ॐ ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଦାମୋଦରಂ ଦିବ୍ୟସିଂହಂ, ଦାମୋଦରಂ ଦିବ୍ୟସିଂହಂ, ଦୟାଳୁಂ ଦୀନନାୟକಂ, ଦୟାଳୁಂ ଦୀନନାୟକಂ, ଦୈତ୍ୟାରି ଦେବಂ ଦେବସಂ, ଦୈତ୍ୟାରି ଦେବଦେବେଶಂ, ତಂ ବନ୍ଦେ ଦେବକୀସୁତಂ, ତಂ ବନ୍ଦେ ଦେବକୀସୁତಂ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଜଗନ୍ନାଥଙ୍କର ସହସ୍ର ନାମ ମଧ୍ୟରୁ ଏକ ଏକ ଶ୍ଲୋକର ଆମେ ଗୋଟିଏ ଗୋଟିଏ ଅଧ୍ୟାୟରେ ତାକୁ ପାଠ କରି ତାର କିଞ୍ଚିତ ଅର୍ଥକୁ ବ୍ୟାଖ୍ୟା କରୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ 38 ନମ୍ବର ଶ୍ଲୋକ ସମାପ୍ତ ହୋଇଥିଲା। ବର୍ତ୍ତମାନ ଆମେ 39 ନମ୍ବର ଶ୍ଲୋକକୁ ଯିବା। କର୍ତ୍ତା ହର୍ତ୍ତା ଚ ଧାତା ଚ ସତ୍ରଦୀକ୍ଷାଦିପାଳକଃ କମଳାକ୍ଷ ସ୍ୱୟଂଭୂତଃ କୃଷ୍ଣବର୍ଣ୍ଣୋ ବନପ୍ରିୟଃ। କର୍ତ୍ତା ହର୍ତ୍ତା ଚ ଧାତା ଚ ସତ୍ରଦୀକ୍ଷାଦିପାଳକଃ କମଳାକ୍ଷ ସ୍ୱୟଂଭୂତଃ କୃଷ୍ଣବର୍ଣ୍ଣୋ ବନପ୍ରିୟଃ। ଏଠାରେ ଯେଉଁ ନାମ ଗୁଡ଼ିକ କୁହାଗଲା ସେଗୁଡ଼ିକ ହେଲା କର୍ତ୍ତା, ହର୍ତ୍ତା, ଧାତା, ସତ୍ରଦୀକ୍ଷା ଦୀପାଳକଃ, କମଳାକ୍ଷ, ସ୍ୱୟଂଭୂତଃ, କୃଷ୍ଣବର୍ଣ୍ଣ, ବନପ୍ରିୟ। ଏଇଭଳି 8ଟି ନାମକୁ ସଂଶ୍ଳିଷ୍ଟ କରାଯାଇ ଶ୍ଲୋକଟି କରାଯାଇଛି। ଏଥିରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ବା ବ୍ୟାପକାକ୍ଷରକୁ ବ୍ୟବହାର କରାଯାଇଛି ବହୁତ ମହତ୍ତ୍ୱପୂର୍ଣ୍ଣ। ପ୍ରଥମ ନାମଟି ହେଲା କର୍ତ୍ତା, ଯେ କରନ୍ତି। କ'ଣ କରନ୍ତି? ସୃଷ୍ଟି କରନ୍ତି, ସର୍ଜନା କରନ୍ତି, ପାଳନ କରନ୍ତି, ରକ୍ଷା କରନ୍ତି, ସେ ହେଉଛନ୍ତି କର୍ତ୍ତା। ଆମେ ସାଧାରଣତଃ ଯଜ୍ଞ କରିଥାଉ କାହିଁକି? ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ସେଇ ଯେଉଁ ବିଶ୍ୱ କଲ୍ୟାଣ, ବିଶ୍ୱ ମଙ୍ଗଳ ପାଇଁ ଯେଉଁ କରାଯାଏ, ସେଇ ଯେଉଁ କର୍ତ୍ତା କରାଯାଏ, କୁଶବଟୁ ଲଗାଯାଇକି ତାଙ୍କୁ ବିଷ୍ଣୁ ହିସାବରେ ଗଣନା କରାଯାଏ, ତାଙ୍କୁ ଜଗନ୍ନାଥ ବୋଲି ଗଣନା କରାଯାଏ। ସିଏ ହେଉଛନ୍ତି ଦେବତା, ତାଙ୍କରି ଆଦେଶରେ ସବୁକିଛି ହେବ। ତେଣୁ ଯେ କର୍ତ୍ତା, ସେ ଜଗନ୍ନାଥ ଯେହେତୁ କର୍ତ୍ତା, ତାଙ୍କରି ବିନା ଆଦେଶରେ ପତ୍ରଟେ ମଧ୍ୟ ହଲେ ନାହିଁ। ସେ ହେଉଛନ୍ତି ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା, କାର୍ଯ୍ୟକାରକ। ଆମେ ସାଧାରଣତଃ ବ୍ୟାକରଣରେ ଦେଖୁଛେ କର୍ତ୍ତା। କର୍ତ୍ତା କ'ଣ ନା ଯେ କର୍ମ କରେ, ବା ସେଇ ବାକ୍ୟରେ ମଧ୍ୟ କ୍ରିୟା ଥାଏ। କର୍ତ୍ତା, କର୍ମ ଏବଂ କ୍ରିୟା ଏଗୁଡ଼ିକ ନେଇ ହୋଇଥାଏ ସବୁ। କିନ୍ତୁ କର୍ତ୍ତା ହେଉଛି ମୁଖ୍ୟ। ସେ କର୍ତ୍ତା କିଏ? ଏ ଜଗତର କର୍ତ୍ତା କିଏ? ଜଣେ ହିଁ କର୍ତ୍ତା। ଆମେ କୌଣସି ଜାଗାରେ ଯଦି ବସିକି କାମ କରିବାକୁ ଯାଉଛେ, କହିବା ଆମେ କର୍ତ୍ତା ବୋଲି, ପ୍ରଭୁ ସେ କାର୍ଯ୍ୟକୁ ଯଦି ଚାହିଁବେ ନାହିଁ ତାହେଲେ କେବେ ହେଇପାରିବ ନାହିଁ। ତେଣୁ ସବୁ କାର୍ଯ୍ୟ କଲା ପୂର୍ବରୁ ଆମେ ପ୍ରଭୁଙ୍କୁ ଡାକୁଛେ, ନଡ଼ିଆ ଭାଙ୍ଗୁଛେ, କୁମ୍ଭ ବସଉଛେ, କାହିଁକି ନା ପ୍ରଭୁଙ୍କୁ ହିଁ ଆହ୍ୱାନ କରୁଛେ, ପ୍ରଭୁ ଏ କାର୍ଯ୍ୟ ସବୁ ତୁମର, ଆପଣ ହିଁ ତାକୁ ସୁଖରେ ସମାହିତ କରନ୍ତୁ। ସେ ହେଉଛନ୍ତି କର୍ତ୍ତା, ଯେ କରନ୍ତି। ମହାପ୍ରଭୁ ହିଁ ସବୁ ସମସ୍ତ ଜଗତର ସୃଷ୍ଟିର ବ୍ରହ୍ମାଣ୍ଡର କର୍ତ୍ତା, ନିୟନ୍ତା, ବିଧାତା, ଶକ୍ତିଦାତା ମଧ୍ୟ। ତାପର ନାମଟି ହେଲା ହର୍ତ୍ତା, ଯେ ହରଣ କରନ୍ତି। କ'ଣ ହରଣ କରନ୍ତି? ତ୍ରିତାପକୁ ହରଣ କରନ୍ତି, ଦୁଃଖ, କଷ୍ଟ, ବ୍ୟାଧି ଏଗୁଡ଼ାକୁ ମଧ୍ୟ ହରଣ କରନ୍ତି, ଚିନ୍ତାକୁ ମଧ୍ୟ ହରଣ କରନ୍ତି, ନିଶ୍ଚିନ୍ତ କରନ୍ତି। ଏଇ ଆମର ଯେଉଁ ଆଧିଭୌତିକ, ଆଧ୍ୟାତ୍ମିକ ଓ ଆଧିଦୈବିକ ତ୍ରିତାପ ରହିଛି, ସେଇ ତ୍ରିତାପ ଗୁଡ଼ିକୁ ମଧ୍ୟ ପ୍ରଭୁ ଖଣ୍ଡନ କରିଥାନ୍ତି। ଆଧିଭୌତିକ ତାପଟି କ'ଣ ନା ଭୌତିକ ଜଗତର ବେମାରୀ, କ୍ଷତ, କଷ୍ଟ, ଦୁର୍ଘଟଣା, ଅଘଟଣ, ଅପମାନ, ଏଇ ଯେଉଁ ଗୁଡ଼ିକ ରହେ ଭୌତିକ ଜଗତରେ ଯାହା ହେଇଥାଏ କଷ୍ଟ, ସେ ହେଉଛି ଆଧି ଭୌତିକ। ଏ ଆଧି ଭୌତିକକୁ ମଧ୍ୟ ପ୍ରଭୁ ଖଣ୍ଡନ କରିଥାନ୍ତି। ଆମେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରର ମାହାତ୍ମ୍ୟ ଯେତେବେଳେ ପାଠ କରିବା, ସେତେବେଳେ ଦେଖିବା ଯଦି କିଏ ଜଗନ୍ନାଥଙ୍କ ଭକ୍ତକୁ ବା ସହସ୍ରନାମ ପାଠ କରିଥିବା ଭକ୍ତକୁ ଅପମାନ ଦିଏ, ସେ ଅପମାନକୁ ଅପମାନ ଭଳି ସେ ଗ୍ରହଣ କରେ ନାହିଁ, ସେ ଅପମାନ ହିଁ ଫେରିଯାଏ। ଯେଉଁ ବ୍ୟକ୍ତି ତାକୁ ଦେଇଥାଏ ତାଙ୍କରି ପାଖକୁ ହିଁ ଫେରିଯାଏ। ଯେତେବେଳେ ବୁଦ୍ଧଦେବ ଜଣେ ବ୍ୟକ୍ତିଙ୍କ ଘରକୁ ଡାକରାରେ ଯାଇଥିଲେ, ସେତେବେଳେ ସେ ବୁଦ୍ଧଦେବଙ୍କ ପାଇଁ ବହୁତ ଖାଦ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ଗଲା ପରେ ବୁଦ୍ଧଦେବଙ୍କୁ ସେ ବହୁତ ଗାଳି ଦେଇଥିଲେ। ଗାଳି ଦେଲା ପରେ ବୁଦ୍ଧଦେବଙ୍କୁ ଖାଇବାକୁ ଡାକିଥିଲେ। ବୁଦ୍ଧଦେବ କହିଲେ, ଆଚ୍ଛା ତମେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛ, ମୁଁ ଯଦି ନ ଖାଇବି କ'ଣ କରାଯିବ? ନା ନ ଖାଇଲେ ଆମେ ସବୁ ଘରେ ସମସ୍ତେ ଗ୍ରହଣ କରିବୁ ବା ଅନ୍ୟମାନଙ୍କୁ ବାଣ୍ଟିଦେବୁ, ଅନ୍ୟକୁ ଦେଇଦେବୁ ବା ନିଜେ ଗ୍ରହଣ କରିବୁ। ସେତେବେଳେ ବୁଦ୍ଧଦେବ କହିଥିଲେ, ତୁମେ ଯେଉଁ ଗାଳି ମୋତେ କଲ, ମୁଁ ଯଦି ତାକୁ ଗ୍ରହଣ ନ କରିବି ତାହେଲେ କ'ଣ ହେବ? ସେ ଚୁପ୍ ହେଇଯାଇଥିଲେ, ପ୍ରଭୁଙ୍କ ଶରଣରେ ଆସିଥିଲେ, ବୁଦ୍ଧମ ଶରଣମ ଗଚ୍ଛାମି କହିଥିଲେ। ଏଇ ଆଧିଭୌତିକ ଗୁଣ ଭିତରେ କାହାକୁ ଅପମାନ କରିବା ଉଚିତ ନୁହଁ, କାହାକୁ ଦୁଃଖ ଦେବା ଉଚିତ ନୁହଁ, କାହାକୁ କଷ୍ଟ ଦେବା ଉଚିତ ନୁହଁ। ପ୍ରଭୁ ସବୁ ଏଡ଼ାଇ ଦିଅନ୍ତି, ତ୍ରିତାପରୁ ରକ୍ଷା କରନ୍ତି। ଆଧ୍ୟାତ୍ମିକ ଦୁଃଖ କ'ଣ ନା ନିରାଶା, ଡର, ଦୁଃଖ ମନରେ ଯେଉଁଟା ହୁଏ ସେଗୁଡ଼ାକ ହିଁ ଆଧ୍ୟାତ୍ମିକ। ବା କୌଣସି ଦେବ କାର୍ଯ୍ୟରେ ଅବହେଳା କରିଥିବ, ଦେବତାଙ୍କ ପାଇଁ ଥିବା ବସ୍ତୁକୁ ନିଜେ ଗ୍ରହଣ କରିନେଇଥିବ, ସେଗୁଡ଼ିକ ମଧ୍ୟ ଆଧ୍ୟାତ୍ମିକ ତାପରେ ଯାଏ। ସେଗୁଡ଼ିକ ମଧ୍ୟ ପ୍ରଭୁ ହରଣ କରିଥାନ୍ତି ପ୍ରଭୁଙ୍କ ଶରଣକୁ ଗଲେ। ତାପରେ ଆଧି ବୈଦିକ, ପ୍ରାକୃତିକ କଷ୍ଟ, ଦୈବ ଦୁର୍ବିପାକ, ଏଗୁଡ଼ିକ ସବୁ ଆଧି ଦୈବିକ, ଯେଉଁଟାକି ଆମ କଣ୍ଟ୍ରୋଲରେ କିଛି ନାହିଁ, ଆମ ନିୟନ୍ତ୍ରଣରେ କିଛି ନାହିଁ। ବାତ୍ୟା ଆସିଲା, ବନ୍ୟା ଆସିଲା, ଭୂକମ୍ପ ଆସିଲା, ବଢ଼ି ଆସିଲା, ଏଇ ଯେଉଁ ଜିନିଷ ଗୁଡ଼ିକ ହୁଏ, ଏଗୁଡ଼ାକ ହେଉଛି ଆଧି ବୈଦିକ। ଏଇ ଆଧି ବୈଦିକ ତାପରୁ ମଧ୍ୟ ପ୍ରଭୁ ରକ୍ଷା କରିଥାନ୍ତି, ତାକୁ ହରଣ କରି ନେଇଥାନ୍ତି। ତେଣୁ ସେ ହେଉଛନ୍ତି ହରି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦୁଃଖ କଷ୍ଟରୁ ରକ୍ଷା କରୁଥିବା ଯୋଗୁଁ ସେ ହେଉଛନ୍ତି ହରି, ସବୁ ହରଣ କରନ୍ତି। ଧାତା, ଯିଏ ଧାରଣ କରନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କ ଶରୀରରେ ଧାରଣ କରିଛନ୍ତି। ମାର୍କଣ୍ଡ ଋଷି ମଧ୍ୟ ଦେଖିଥିଲେ, ତାଙ୍କ ଅନ୍ତର ଭିତରେ ମଧ୍ୟ ଧାରଣ କରିଛନ୍ତି। ତେଣୁ ସିଏ ହେଉଛନ୍ତି ସମଗ୍ର ବିଶ୍ୱର ଧାତା, ସେ ସବୁ ଧାରଣ କରିକି ରଖିଛନ୍ତି। କେବେ ବିଭିନ୍ନ ପ୍ରକାର ଶକ୍ତି, ବୈଦ୍ୟୁତିକ ଶକ୍ତି ହେଉ, ମାଧ୍ୟାକର୍ଷଣ ଶକ୍ତି ହେଉ, ଆଧ୍ୟାତ୍ମିକ ଶକ୍ତି ହେଉ ବା ଯେକୌଣସି ପ୍ରକାର ଶକ୍ତି ହେଉ, ସେ ଶକ୍ତି ସଞ୍ଚାଳିତ କରି ଏ ପୃଥିବୀର ସବୁଟିକୁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜାଗାରେ ଧାରଣ କରିକି ରଖିଛନ୍ତି। ପୃଥିବୀଠୁ ସୂର୍ଯ୍ୟ ଏତିକି କିଲୋମିଟର ଦୂର, ସୂର୍ଯ୍ୟ ପୃଥିବୀଠୁ ଚନ୍ଦ୍ର ଏତିକି କିଲୋମିଟର ଦୂର, ଗ୍ରହମାନେ ଏତିକି ଏତିକି କିଲୋମିଟର ଦୂର, ନକ୍ଷତ୍ରମାନେ ଏତିକି ଏତିକି କିଲୋମିଟର ଦୂର। କାହା ପ୍ରଭାବଟା ଅଧିକ ହେଇ କାହାକୁ ନଷ୍ଟ କରିବାକୁ ଯେମିତି ଦେବେନି, ସେ ଠିକ୍ ଭାବରେ କାଲକୁଲେସନ୍ କରି, ହିସାବ କରି ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ କକ୍ଷରେ ରଖିଛନ୍ତି। ସମସ୍ତେ ନିଜ ନିଜ କକ୍ଷରେ ପରିକ୍ରମା ବା ପରିକ୍ରମଣ କରୁଛନ୍ତି। ତେଣୁ ସିଏ ହେଉଛନ୍ତି ଧାତା। ତାଙ୍କରି ପାଖରେ ସବୁ ରହିଥିବା ଯୋଗୁଁ ସେ ହେଉଛନ୍ତି ଧାତା, ସେ ଧାରଣ କରିଛନ୍ତି। ପରବର୍ତ୍ତୀ ନାମଟି ସତ୍ରଦୀକ୍ଷାଦିପାଳକଃ। ସତ୍ର, ସତ୍ର ମାନେ ଯଜ୍ଞ, ଯଜ୍ଞରେ ଯେ ଦୀକ୍ଷା ଗ୍ରହଣାଦିକୁ ପାଳନ କରନ୍ତି, ଯଜ୍ଞରେ ଯେ ସବୁ ଆହୁତିକୁ ଗ୍ରହଣ କରିଥାନ୍ତି, ସେ ହେଉଛନ୍ତି ସତ୍ରଦୀକ୍ଷାପାଳକଃ। ସତ୍ରଦୀକ୍ଷାଦିପାଳକଃ, ଦୀକ୍ଷ ଆଦି ମାନେ ଯଜ୍ଞ ଖାଲି ନୁହେଁ, ଅନ୍ୟରେ ମଧ୍ୟ ସବୁତକୁ ସେ ଗ୍ରହଣ କରିଥାନ୍ତି, ପାଳନ ମଧ୍ୟ କରିଥାନ୍ତି। କମଳାକ୍ଷ, ପଦ୍ମ ଭଳି ଆଖି ଯାହାଙ୍କର, ପଦ୍ମାକ୍ଷୀ, ପଦ୍ମ ଭଳି ନେତ୍ର ଯାହାଙ୍କର, ପଦ୍ମନେତ୍ର, ସେ ହେଉଛନ୍ତି ଜଗନ୍ନାଥ। ସ୍ୱୟଂଭୂତଃ, ନିଜେ ଯିଏ ନିଜକୁ ସୃଷ୍ଟି କରିଛନ୍ତି, ଅଯୋନି ଜନ୍ମା, ନିଜେ ନିଜକୁ ସୃଷ୍ଟି କରିଛନ୍ତି। କେଉଁ ସମୟରେ କେଉଁ ରୂପ ଧରି କେଉଁ ଅସୁରକୁ ସଂହାର କରିବା ଦରକାର, ସେଇ ରୂପ ହିଁ ନିଜେ ନିଜେ ଧାରଣ କରିଛନ୍ତି। ମତ୍ସ୍ୟ ଅବତାର ନେଇଛନ୍ତି, କଚ୍ଛପ ଅବତାର ନେଇଛନ୍ତି, ଶୂକର ରୂପ ଧାରଣ କରିଛନ୍ତି, ନରହରି ରୂପ ଧାରଣ କରିଛନ୍ତି। ଯେତେବେଳେ ଯେଉଁ ରୂପ ଦରକାର ପ୍ରଭୁ ତାକୁ ଧାରଣ କରିଛନ୍ତି। ସେ ହେଉଛନ୍ତି ସ୍ୱୟଂଭୂତ, ନିଜେ ନିଜେ ସୃଷ୍ଟି ହୋଇଛନ୍ତି। ସେ ହେଉଛନ୍ତି ନିଜେ କଳ୍ପକାରୀ, କଳ୍ପନା କରିବା ମଧ୍ୟରେ ସେ ଆକାର ମଧ୍ୟ ନିଜର ଗ୍ରହଣ କରିଥାନ୍ତି। ପ୍ରଭୁ କେବେ ସାଧୁ ବେଶରେ ଆସନ୍ତି, କେବେ ଅସାଧୁ ବେଶରେ ଆସି ମଧ୍ୟ ଦୁଷ୍ଟଙ୍କୁ ଦଣ୍ଡ ଦେଇଥାନ୍ତି। ସେ ହେଉଛନ୍ତି ସ୍ୱୟଂଭୂତ, ସେ ନିଜେ ହୋଇଛନ୍ତି, ତାଙ୍କୁ କେହି ଗଠନ କରିନାହାନ୍ତି। କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣ ଯାହାଙ୍କର ସେ ହେଉଛନ୍ତି କୃଷ୍ଣବର୍ଣ୍ଣ। ଆମ ଜଗନ୍ନାଥ କାଳିଆ ଠାକୁର, କଳା ଠାକୁର, କୃଷ୍ଣ, ତାଙ୍କର ମୁଖ କୃଷ୍ଣବର୍ଣ୍ଣ। ଆମେ ଯେତିକି ଦେଖିପାରୁଛେ, ଜାଣିପାରୁଛେ, ତାଙ୍କୁ ଆମେ ଦେଖିକି ଜାଣୁଛେ ସେ ହେଉଛନ୍ତି କୃଷ୍ଣବର୍ଣ୍ଣ। ଆଖି ତାଙ୍କର ଧଳା ଦେଖାଯାଏ, ଲାଲ ଦେଖାଯାଏ ବିଭିନ୍ନ ସମୟରେ, ଏବଂ କଳା ଡୋଳା ଥାଏ। ପ୍ରଭୁ ହେଉଛନ୍ତି ପଦ୍ମନେତ୍ର, କିନ୍ତୁ ମୁହଁଟି କୃଷ୍ଣ। ସେଇ କୃଷ୍ଣ ବର୍ଣ୍ଣ ଯୋଗୁଁ ଆମେ ଯେଉଁ କୁହାଯାଏ ବିଭିନ୍ନ ବର୍ଣ୍ଣର ବ୍ୟକ୍ତି ବାସ କରନ୍ତି ସାରା ବ୍ରହ୍ମାଣ୍ଡରେ, କୃଷ୍ଣ ବର୍ଣ୍ଣର ବ୍ୟକ୍ତି ବାସ କରନ୍ତି ଯେଉଁ ଯେଉଁ ଜାଗାରେ, ତାର ପ୍ରତିନିଧି ହେଲେ ଜଗନ୍ନାଥଙ୍କ ରୂପ। ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ କହିବାନି, ତାଙ୍କ ରୂପ। ଶ୍ୱେତ ବର୍ଣ୍ଣ ବଳଭଦ୍ରଙ୍କର, ସିଏ ହେଉଛନ୍ତି ପୃଥିବୀର ୱେଷ୍ଟର୍ଣ୍ଣ ଅଂଶର ପଶ୍ଚିମ ଭାଗର ବ୍ୟକ୍ତିମାନଙ୍କର ପ୍ରତିନିଧି। ମା ସୁଭଦ୍ରା ହରିଦ୍ରା ବର୍ଣ୍ଣର, ସେ ମଧ୍ୟ ମଙ୍ଗୋଲିଆ, ଚୀନ ଏବଂ ସେଇ ଆଖପାଖ ଅଞ୍ଚଳର ପ୍ରତିନିଧି। ଲାଲ ବର୍ଣ୍ଣର ହେଉଛନ୍ତି ସୁଦର୍ଶନ, ସେ ମଧ୍ୟ ଏଇ ପୃଥିବୀର ବାସିନ୍ଦାମାନଙ୍କର ପ୍ରତିନିଧି। ସମଗ୍ର ବିଶ୍ୱକୁ ପ୍ରତିନିଧିତ୍ୱ କରୁଥିବା ଭଗବାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସିଏ କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣରେ ସବୁ ବର୍ଣ୍ଣ ମିଶିଯାଏ, ସେ ଆଉ ବଦଳି ନାହିଁ। ଯିଏ ଆସିବ କଳା ରଙ୍ଗରେ ହିଁ ମିଶିଯିବ। ଆମର ଯେଉଁ ବ୍ଲାକ୍ ହୋଲ୍ସ ବୋଲି ସାଇଣ୍ଟିଷ୍ଟ ମାନେ କହିଛନ୍ତି, ଜ୍ୟୋତିର୍ବିଦ ମାନେ କହିଛନ୍ତି, ଯେଉଁ ଯେଉଁ ଗ୍ରହ ନକ୍ଷତ୍ର ନଷ୍ଟ ହେଇଯାଉଛନ୍ତି ତାରି ଭିତରେ ହିଁ ପ୍ରବେଶ କରି ଧ୍ୱଂସ ପାଆନ୍ତି, ବ୍ଲାକ୍ ହୋଲ୍। ଏମାନେ ବିଭିନ୍ନ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଛନ୍ତି, ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ରରେ, ତା ଭିତରେ ଅହରହ ହଜାର ହଜାର ଗ୍ରହ ନକ୍ଷତ୍ର ପ୍ରବେଶ କରୁଛନ୍ତି। ଯେମିତି ଆମେ ବିଶ୍ୱରୂପ ଦର୍ଶନରେ ଅର୍ଜୁନ କହିଛନ୍ତି ଯେ ସମଗ୍ର ମାନବର ବଂଶର ମାନବ ସମାଜର ସବୁ ଲୋକମାନେ ନିଆଁରେ ପତଙ୍ଗ ପ୍ରବେଶ କଲା ଭଳିଆ ପ୍ରବେଶ କରୁଥାନ୍ତି ବା ସମୁଦ୍ରରେ ନଦୀମାନେ କ୍ଷିପ୍ର ଗତିରେ ଯାଇ ପ୍ରବେଶ କଲା ଭଳିଆ ପ୍ରବେଶ କରୁଛନ୍ତି। ସିଏ ହେଉଛନ୍ତି ବ୍ଲାକ୍ ହୋଲ୍, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି କୃଷ୍ଣବର୍ଣ୍ଣ। ସେ କୃଷ୍ଣବର୍ଣ୍ଣ ଯାହାଙ୍କର, ସେ କୃଷ୍ଣବର୍ଣ୍ଣ, ସେ ଆମର ଜଗନ୍ନାଥ। ତାପର ନାମଟି ହେଉଛି ବନପ୍ରିୟ। ବନପ୍ରିୟ ଯାହାଙ୍କର ପ୍ରାଣ ହେଉଛି ବାୟୁ, ସେ ପ୍ରାଣବାୟୁ ବନ ନଥିଲେ ସୃଷ୍ଟି ହେଇପାରିବ ନାହିଁ, ଅମ୍ଳଜାନ ସୃଷ୍ଟି ହେଇପାରିବ ନାହିଁ। ପ୍ରଭୁ ବଣରେ ହିଁ ବାସ କରନ୍ତି। ବୃକ୍ଷଲତା ତାଙ୍କର ଅତି ପ୍ରିୟ। ରାଧାକୁଞ୍ଜ, ଶ୍ୟାମକୁଞ୍ଜ ତାଙ୍କର ଅତି ପ୍ରିୟ। ଲତା, ଗୁଳ୍ମ, ବୃକ୍ଷ ସବୁକିଛି ପ୍ରଭୁଙ୍କର ପ୍ରିୟ। ନଦୀ, ନାଳ, ଝରଣା ସବୁ ହିଁ ପ୍ରଭୁଙ୍କର ପ୍ରିୟ। ଏସବୁ ବନରେ ହିଁ ମିଳେ। ଏ ସହରର ଘର ଘର ନାଦ ମଧ୍ୟରେ ମିଳେ ନାହିଁ। ପ୍ରଭୁ ବହୁତ ପସନ୍ଦ କରନ୍ତି ବନରେ ରହିବା ପାଇଁ, ବନ ଭୋଜି କରିବା ପାଇଁ। ତାଙ୍କର ଗୋଟେ ବେଶ ଅଛି, ବଣଭୋଜି ବେଶ। ବଣରେ ଭୋଜି କରିବାକୁ ଯାଇଥିଲା ସମୟରେ ବିଭିନ୍ନ ଘଟଣା ଅଘଟଣାକୁ ଆମେ ଶାସ୍ତ୍ରରେ ପାଠ କରିଛେ। ତେଣୁ ପ୍ରଭୁ ବନପ୍ରିୟ। ବନରେ ସବୁବେଳେ ଶାନ୍ତି ଥାଏ, ନିୟମ ଗୋଟିଏ ପ୍ରକାରର ଥାଏ। ଯାହାର ବଳ ଥାଏ ସେ ଯେ ବଳିଆନ ହେଇ ସମସ୍ତଙ୍କୁ ମାରିଦିଏ ତା ନୁହେଁ, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ପ୍ରଭୁଙ୍କର ଶକ୍ତି ଥାଏ। ସେଇ ବନ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ, ଯଦି ଘଞ୍ଚ କଣ୍ଟା ବୁଦା ଭିତରେ ପଶୁମାନେ ଲୁଚିକି ରହନ୍ତି, ବ୍ୟାଘ୍ର ଆକ୍ରମଣ କରିପାରେ ନାହିଁ। ଝିଙ୍କ ତାର ଶରୀରରେ ଥିବା ରକ୍ଷାକାରୀ କଣ୍ଟା ଦ୍ୱାରା ଅନ୍ୟଠାରୁ ନିଜକୁ ରକ୍ଷା କରେ। ବଣରେ ପଶୁପକ୍ଷୀକୁ ନିଜ ନିଜର କବଚ ପ୍ରଦାନ କରିଛନ୍ତି ପ୍ରଭୁ। ଅନିଷ୍ଟକୁ କେମିତି ଏଡ଼େଇ ହେବ ପ୍ରଭୁ ତାହା ଚିନ୍ତା କରି ରଖିଛନ୍ତି। ସେ ବନପ୍ରିୟ, ବନରେ ବିଭିନ୍ନ ପ୍ରକାର ବୃକ୍ଷଲତାକୁ ରଖିଛନ୍ତି, ଔଷଧୀୟ ଗୁଣ ପରିପୂର୍ଣ୍ଣ କରି ରଖିଛନ୍ତି। ଅନ୍ତିମ କାଳରେ ପ୍ରଭୁ ସେଇ ବଣରେ ଗୋଟେ ଲତାର ଡାଳରେ ଝୁଲୁଥିବା ସମୟରେ ଜରାଶବର ଯେଉଁ ଦେଖିଛି ଲାଲ ପାଦକୁ ମୃଗୁଣୀର କାନ ବୋଲି ଭାବିକି ବିଦ୍ଧ କରିଛି ଶର। ତେଣୁ ଶେଷରେ ମଧ୍ୟ ସେଇ ବନରେ ହିଁ ତାଙ୍କର ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ହେଉଛନ୍ତି ଜଗନ୍ନାଥ, ଯିଏ ହେଉଛନ୍ତି ବନପ୍ରିୟ। ସେଇ ପ୍ରଭୁଙ୍କ ଶରଣାଗତ ହୋଇ ଆମେ ବଞ୍ଚି ରହିବା, ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଓଁ କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି, ଜଗନ୍ନାଥାୟେତି ସମର୍ପୟାମି, ଜଗନ୍ନାଥାୟେତି ସମର୍ପୟାମି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର। ଜୟ ଶ୍ରୀ ଜଗନ୍ନାଥ।